ହ୍ୟାଲୋ ସାଙ୍ଗମାନେ, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ହେ। ପଦ୍ମିନୀ କି ମିନି କିଚେନ୍। ଆଜି ଆମେ ଆଲୁ ତିଆସି ଚଣା ମାଖନ୍ ତରକାରୀ ତିଆରି କର୍ମା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ପହଲା ଥର ଦେଖୁଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କେ ବି ପ୍ରେସ୍ କରିଦେବେ, ବେଲେ ମୋର୍ ନେକ୍ସଟ ଯେନ୍ ଭିଡ଼ିଓ ମାନେ ଆସ୍ବା ଆପଣମାନେ ଦେଖିପାରିବେ। ଏଇ ତରକାରୀ ରାନ୍ଧବାର୍ ଲାଗି ମୁଇଁ କାଣା କାଣା ସବୁ ସାମାନ ନେଇଛେ ଦେଖ୍ମା। ତିଆସି ଚଣାକେ ମୁଇଁ ସିଝେଇ ଦେଇଛେଁ। ଏଟା ମାଖନ୍ ଖଣ୍ଡେ ତାକେ କାଟି ଦେଇଛେଁ ଛୋଟ ଛୋଟ ଖଣ୍ଡ କରିକି। ଟମାଟୋ ଏ, ଦୁଇଟା ଟମାଟୋ ବଡ଼ ବଡ଼ଟା, ଦୁଇଟା ସିଝା ଆଲୁ ଆଉ ଧନିଆ ପତ୍ର। ଏଟା ପିଆଜ, ଫାଲେ ପିଆଜ କାଟି ଦେଇଛେଁ କୁରକୁଟି କରି, ତେଜପତ୍ର ଆଉ ଫାଲେ ପିଆଜ ମସଲା ବାଟବାର୍ ଲାଗି ରଖିଛେଁ। ଏଟା ଫାଲେ ପିଆଜ ତାକେ ବଡ଼ ବଡ଼ କାଟି ଦେଇଛେଁ। ଗୋଟେ ମିର୍ଚା, ଶୁଖା ମିର୍ଚା, ଡାଲଚିନିଟେ, ବଡ଼ ଇଲାଚିଟେ, ଅଦା, ଲସୁନ ସବୁ ନେଇଛେଁ, 4-5 କିଲୋ ଲସୁନ ହେବା। ଏଟା କାଶ୍ମୀରୀ ମିର୍ଚା ପାଉଡ଼ର, ଏଟା ନୁନ୍, ଏଟା ହଳଦୀ ଗୁଣ୍ଡ ଆଉ ତେଲ, ସୋରିଷ ତେଲ ନେଇଛେଁ। ଏବେକା ଚାଲୁନ୍ ପହିଲା ମସଲା ବାଟିଦେମା। 2 ଚାମଚ ଦେମା ମସଲା, ଯେନ୍ ବଟା ମସଲା, ସେଥିରେ ସବୁ ଗରମ ମସଲା ମାନେ ମିଶିଥିସିବେ। ଆଉ ଏଇଟା ଶୁଖା ମିର୍ଚା ଗୋଟେ ଦେଇଦେମା, ତାପରେ ଅଦା ଦେଇଦେମା, ପିଆଜ ଦେଇଦେମା, ତାପରେ ଲସୁନ ଦେଇଦେମା, ତାପରେ ବଡ଼ ଇଲାଚିଟେ ଆଉ ଡାଲଚିନି ଖଣ୍ଡେ, ଆଉ ଏଥିରେ ଗରମ ମସଲା ବି ମିଶିଥିସି ସବୁ। ଏବେ ମସଲା ବାଟିଦେଲା, ମସଲା ବଟା ରେଡ଼ି ହେଇଗଲା। ଏବେକା ଗ୍ୟାସ୍ ଜାଲମା ଆଉ କରେଇ ବସାମା। କରେଇ ତ ତତିଗଲାନ, ତେଲ ଦେଇଦେମା 3 ଚାମଚ ବାଗିର ତେଲ। ତେଲ ତତିଗଲାନ, ପହିଲା ତେଜପତ୍ରକେ ଦେଇଦେମା, ତାପରେ ପିଆଜକେ ଦେଇଦେମା। ଭାଜିଦେମା ପିଆଜକେ, ଭଲକରି ଭାଜିଦେମା। ପିଆଜ ଭାଜି ହେଇଗଲାନ। ପିଆଜ ଭାଜି ହେଇଗଲା, ଏବେକା ମସଲାକେ ଦେଇଦେମା। ଏଥି ଆଉ ଟିକେ ପାଏନ୍ ମିଶେଇକିରି ଦେଇଦେମା। ଏବେ ଭାଜିଦେମା। ଏବେକା ତାପରେ 2-3 ମିନିଟ୍ର ଲାଗି ମସଲା ସିଝବାର୍ ଲାଗି ଢାବିଦେମା ଢାକନିଟେ। ଏବେ ଢାକନି ଖୋଲିଦେଲା, ଦେଖିଲା ମସଲା ପୁରା ପାଣି ଅଂଶ ସବୁ ଶୁଖି ଯାଇଛେ। ଏବେକା ମସଲାକେ ଏନ୍ତାକରି ଭାଜିଦେମା। ଏନ୍ତା ଲଗାତାର ଭାଜୁଥିମା, ପୁରା ଭାଜି ହେବାର୍ ତକ୍ ଭଲସେ ମସଲାକେ ଭାଜିଦେମା। ଭାଜୁଥିମା ନ। ଏବେକା ମସଲା ଭାଜି ହେଇଗଲାନ। ଏବେକା ଦେଇଦେମା ପାତଲଘଣ୍ଟାକେ। ମସଲା ଭାଜି ହେଇଗଲା, ପାତଲଘଣ୍ଟାକେ ଦେଇଦେମା, ଭଲକରି ମିଶେଇଦେମା ପାତଲଘଣ୍ଟା ସାଙ୍ଗେ। ଗ୍ୟାସ୍କେ ତା ମିଡ଼ିୟମ୍ ଫ୍ଲେମ୍ରେ ଏକା ରଖିଦେମା। ଏବେକା ନୁନ୍ ଦେଇଦେମା ଯେତେ ଲାଗ୍ବା, ହଳଦୀ ଗୁଣ୍ଡ ଦେଇଦେମା ତାପରେ ଅଧା ଚାମଚ ହେବା, ଆଉ କାଶ୍ମୀରୀ ମିର୍ଚା ପାଉଡ଼ର ଅଧା ଚାମଚରୁ ଟିକେ କମ୍ ଦେମା, ଆଉ ଭଲକରି ମିଶେଇଦେମା। ଭଲକରି ମିଶେଇଦେମା। ଏବେକା ଟମାଟୋ ସିଝବାର୍ ଲାଗି ଢାକନି ଢାପିଦେମା। ଗ୍ୟାସ୍କେ ମିଡ଼ିୟମ୍ ଫ୍ଲେମ୍ରେ ଏକା ରଖ୍ମା। 2 ମିନିଟ୍ ଲାଗି ଢାପିଦେଲା। ଏବେକା ଟମାଟୋ ପୁରା ସିଝିଗଲାନ। ଟିକେ ଡୁଆ ବାଟେ ଟିକେ ଟମାଟୋ ମାନଙ୍କୁ ବିଲେଇଦେମା ଟିକେ। ପୁରା ସିଝିଗଲାନ। ଏବେକା ତାରପରେ ମାଖନ୍କେ ଦେଇଦେମା। ମାଖନ୍ ବି ସିଝବା ଟିକେ, ବୋଲେ ଏକେ ସାର୍ ମିଶିକିରି ସିଝିଯିବା। ସବୁକେ ଭଲକିରି ମିଶେଇଦେମା ମସଲା ସାଙ୍ଗେ। ମାଖନ୍ ବି 2-3 ମିନିଟ୍ ଲାଗ୍ବା ସିଝବାର୍ ଲାଗି। ଏନ୍ତା ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ଏକା ଥିବା। ମାଖନ୍ ଏବେକା ଟିକେ ଦେଖିଦେମା ମଝିରେ ଟିକେ ସିଝିଲାନ କେଁ ବୋଲିକିରି। ମାଖନ୍ ନାଇଁ ସିଝବାର୍ ତାହେଲେ ଆଉ ଟିକେ ସିଝବା। ଏବେକା ଫେର୍ ଢାଙ୍କିନି ଢାପିଦେମା। ଏବେକା ମାଖନ୍ ସିଝି ଯାଇଥିବା, ଦେଖିଦେମା ଟିକେ ଭଲକି, ଟିକେ ମିଶେଇଦେମା ସବୁକେ। ହଁ, ମାଖନ୍ ସିଝିଗଲାନ। ଏବେକା ଆମେ ତାପରେ ଚନାକେ ଦେଇଦେମା। ତିଆସି ଚଣା ତ ସିଝିଲାଟେ। ତିଆସି ଚଣାକେ ଦେଇଦେମା। ତାପରେ ଆଲୁକେ ବି ଦେଇଦେମା।
ଆଲୁକେ କାଟିଦେମା ଆଉ ଦେଇଦେମା। ଏବେକା ସବୁକେ ଭଲ ଭାବେ ମିଶେଇଦେମା। ଏବେ ପାଣି ଦେଇଦେମା, ଅଧା ଗ୍ଲାସ୍ ପାଣି ଦେମା ଟୋଟାଲ୍। ଏବେ ଟିକେ ପାଣି ଦେଇକିରି ମିଶେଇଦେମା, ତାପରେ ଫେର୍ ପାଣି ଦେଇଦେମା, ଭଲକିରି ମିଶେଇଦେମା ସବୁକେ। ଏବେ ଟିକେ ପାଣି ଦେଇଦେମା, ଟୋଟାଲ୍ ଅଧା ଗ୍ଲାସ୍ ପାଣି ଦେଲା। ଯଦି ଆପଣଙ୍କୁ ବେଶୀ ଝୋଲ ଦରକାର ବେଲେ ବେଶୀ ପାଣି ଦେଇପାରିବେ, ମୁଇଁ ଅଧା ଗ୍ଲାସ୍ ପାଣି ଦେଇଛେଁ। ଏବେ ଗ୍ୟାସ୍କେ ଫୁଲ୍ ଫ୍ଲେମ୍ କରିଦେଇକିରି ତରକାରୀକେ ଭଲସେ ଫୁଟବାର୍କେ ଦେମା। ତାପରେ ଧନିଆ ପତ୍ର ଦେଇଦେମା ଆଉ ଠିକ୍ସେ ମିଶେଇଦେମା, ଭଲକିରି ମିଶେଇଦେମା। ଏବେ ଗ୍ୟାସ୍କେ ଫେର୍ ମିଡ଼ିୟମ୍ ଫ୍ଲେମ୍ରେ କରିଦେମା ଆଉ ଢାକନି ଢାପିଦେମା। ଏବେକା ଆମ ତରକାରୀ ଭଲସେ ହେଇଗଲାନ, ମସଲା ବି ପନିପରିବା ସାଙ୍ଗେ ଭଲସେ ମିଶିଗଲାନ। ଏବେ ଆମର ତରକାରୀ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ବନାବାର୍ ଲାଗି, ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ବହୁତ ବହୁତ ଧନ୍ୟବାଦ, ରହିଲି, ବହୁତ ବହୁତ ଜୁହାର।